Down, up, down, up, down, up, down, up, down, up.
କଠୋର ଆର୍ମି ଟ୍ରେନିଂ। ହୁଇସିଲ୍ ବାଜିଲେ ପଡ଼ିଆ ସାରା ଖେଳେଇ ହେଇ ଶାରୀରିକ ବ୍ୟାୟାମ ଆରମ୍ଭ କରିଦିଅନ୍ତି ଅଳ୍ପ ବୟସର ପିଲାମାନେ। ଏ ଦୃଶ୍ୟ ଦେଖି ଆପଣଙ୍କୁ ଲାଗୁଥିବ ଏହା କୌଣସି ପୋଲିସ କିମ୍ବା ସେନାର ତାଲିମ କେନ୍ଦ୍ର। ବାସ୍ତବ କଥାଟି କିନ୍ତୁ ଅଲଗା। ରାକେଶ ଦାସ ନାମକ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଅଞ୍ଚଳର ଏହି ଯୁବକ ନିଜ ଆଗ୍ରହରେ ନିଜ ଅଞ୍ଚଳର ଗରିବ ପିଲାଙ୍କୁ ଏମିତି ମାଗଣା ଟ୍ରେନିଂ ଦେଉଛନ୍ତି। କାରଣ ସେ ଚାହାନ୍ତି ତାଙ୍କ ଅଞ୍ଚଳର ଗରିବ ପିଲାଏ ଅଧିକରୁ ଅଧିକ ଆର୍ମି, ପୋଲିସ, ଏୟାରଫୋର୍ସ ଏବଂ ନେଭି ପ୍ରଭୃତିରେ ଚାକିରି ପାଆନ୍ତୁ। କାରଣ ରାକେଶ ନିଜେ ବହୁ କଷ୍ଟରେ ସେନାରେ ଚାକିରି ପାଇଛନ୍ତି। ସେ ଚାହାନ୍ତି ଏ ପିଲାଏ ସେ ଅସୁବିଧା ନ ଭୋଗନ୍ତୁ।
ଉଦ୍ଦେଶ୍ୟ, ମୁଁ ବହୁତ କଷ୍ଟ କରି ଚାକିରି ପାଇଛି, ତ କଷ୍ଟର ମୂଲ୍ୟଟା ମୁଁ ଜାଣିଛି। ଆଉ ଗରିବ ଘର ପିଲାମାନେ କେତେ କଷ୍ଟ କରନ୍ତି ଚାକିରି ପାଇଁ, ତ ସେଇଟା ବହୁତ କଷ୍ଟ ଲାଗେ। ଠିକ୍ ଅଛି, ମୁଁ ଯେତେବେଳେ ଛୁଟିରେ ଆସେ, ମୁଁ ଦେଖେ ମୋ ଆଗରେ ପିଲାମାନେ ଏମିତି ଘୁରୁଛନ୍ତି, କାହାର ବି ହାଇଟ୍ ଅଛି, କାହାର ହାଇଟ୍ ନାହିଁ। ତ ସେମାନଙ୍କୁ ନେଇକି ମୁଁ ଗୋଟେ ଏକାଡେମୀ ଭଳିଆ ଖୋଲିଛି। ହାଇଟେକ୍ ଏକାଡେମୀର ମୁଁ ଗୋଟେ ଏକାଡେମୀ ଖୋଲିଛି। ପିଲାମାନଙ୍କୁ ଏମିତି ଟ୍ରାଏ କରାଉଛି, ଯେମିତି ପିଲାମାନେ ଆଗକୁ ଯାଇକି ଯେମିତି ସେନାର ସେମାନେ ଭର୍ତ୍ତି ହେଇପାରିବେ। ମୁଁ ସକାଳୁ ଆସେ, ଆସିକି ପିଲାମାନଙ୍କୁ ରନିଂ କରାଏ, ତ ରାସ୍ତାରେ ରନିଂ କରାଏ, ପିଲାମାନଙ୍କୁ ବହୁତ ମୋଟିଭେଟ୍ କରୁଛି ଯେ ତୁମେ ଚାକିରି କର। କାହିଁକିନା ପାଠ ପଢ଼ିକି ମୁଁ ଯେତିକି କଷ୍ଟ କରିଛି, ମୁଁ ଚାହେଁ ସେମାନେ କମ୍ କଷ୍ଟ କରି ଜଲ୍ଦି ଚାକିରି ପାଆନ୍ତୁ। ଯେମିତି ଚିଲିଂ ମରେଇବା, ରନିଂ କରାଇବା, ଏକ୍ସରସାଇଜ୍, ଡିପ୍ସ, ଟୁ ଟଚ୍ ସବୁ କରିବା ପାଇଁ, ଲଙ୍ଗ ଜମ୍ପ, ହାଇ ଜମ୍ପ କରିବା ପାଇଁ ମୁଁ ବହୁତ ଇଏ କରୁଛି। ଆର୍ମି ନୁହଁ, ଏୟାରଫୋର୍ସ, ନେଭି, ପୋଲିସ, ଯେକୌଣସିର ପିଲାମାନେ ପାଇନେ ମୁଁ ବହୁତ ଖୁସି ହେବି। ମୋ ସାଙ୍ଗରେ ମୋ ସାଙ୍ଗମାନେ ଅଛନ୍ତି, ବହୁତ କଷ୍ଟ କରୁଛନ୍ତି, ଯେଉଁମାନେ ମୋତେ ହେଲ୍ପ କରୁଛନ୍ତି। ଆଉ ମୁଁ ଏଇସବୁ ଜାଗାରେ ପହଞ୍ଚିଛି, ଘନ ସାର୍ ମୋତେ ହେଲ୍ପ କରିଛନ୍ତି, ବାମଦେବ ଭାଇ ନାହାନ୍ତି, ସେ ବାହାରେ ଅଛନ୍ତି, ସେ ହେଲ୍ପ କରିଛନ୍ତି। ମୁଁ ସମସ୍ତଙ୍କ ଆଶୀର୍ବାଦ ନେଇକି ଏତେ ବାଟରେ ମୁଁ ପହଞ୍ଚିଛି।
ଆକ୍ଚୁଆଲି ବହୁତ ଖୁସି ଲାଗେ, ଆନନ୍ଦ ଲାଗେ ଯେ ସେ ରାକେଶ ଦାସ ଆର୍ମିରେ ଜଏନ୍ କରିସାରିଲା ପରେ ଆମ ଅଞ୍ଚଳରେ ଯେଉଁ ପିଲାମାନେ ରହିଛନ୍ତି, ମାନେ ଯେଉଁ ବେକାର ପିଲାମାନେ ରହିଛନ୍ତି, ତ ସେମାନେ ଫିଜିକାଲି ଫିଟ୍ ଥିଲେ ମଧ୍ୟ କେଉଁଭଳି ଭାବରେ ସେନାରେ ଜଏନ୍ କରିବା ପାଇଁ କି ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଯେମିତିକା ଦୌଡ଼, ହାଇ ଜମ୍ପ, ଲଙ୍ଗ ଜମ୍ପ, ସେଗୁଡ଼ିକ ସେମାନେ ପ୍ରଶିକ୍ଷିତ ହୋଇରହିଥାନ୍ତି। ତେଣୁ ସେମାନଙ୍କୁ ଗୋଟେ ଟ୍ରେଣ୍ଡ କରିବା ଉଦ୍ଦେଶ୍ୟରେ ସେନାରୁ ଆସିଲା ପରେ ଯେଉଁ ଅବସର ସମୟ ରହୁଛି, ଛୁଟି ସମୟ ରହୁଛି, ସେହି ସମୟରେ ସେ ନିସ୍ୱାର୍ଥ ଭାବରେ କି ଆମ ଅଞ୍ଚଳରେ ଥିବା ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ନେଇକି ବା ଗୋଟେ ଟ୍ରେନିଂ ଆକାରରେ ବା ପ୍ରଶିକ୍ଷଣ ଆକାରରେ ସେମାନଙ୍କୁ ଟ୍ରେଣ୍ଡ କରାଇଥାଏ ଯେ କିଭଳି ଭାବରେ କି ଆମେ ଯେଉଁ ଆଗାମୀ ଭବିଷ୍ୟତରେ ଯେଉଁ ଆମର ଯେଉଁ ସେନାରେ ଭର୍ତ୍ତି ହେବା ପାଇଁ କି ଯେଉଁ ପ୍ରକାର କାର୍ଯ୍ୟ ଗୁଡ଼ିକ ରହିଛି, ସେଗୁଡ଼ିକ ତିଆରି କରିବା ପାଇଁ ସେ ପିଲାମାନଙ୍କୁ ପ୍ରସ୍ତୁତ କରିଥାଏ। ତ ଏଇଥିପାଇଁ କି ଆମେ ମୋ ତରଫରୁ ମଧ୍ୟ ତଥା ଆମ ଅଞ୍ଚଳ ତରଫରୁ ଆମେ ଗର୍ବିତ ଯେ ରାକେଶ ଦାସ ଏବଂ ତାର ଯେଉଁ ବନ୍ଧୁ ରହିଛି ଆମର ଭବକାନ୍ତ ପଣ୍ଡା, ଏଇଭଳି କିଛି ପିଲାଙ୍କର ଇଚ୍ଛା ମାନେ ନିସ୍ୱାର୍ଥ ଭାବରେ କି ଯୋଗଦାନ କରିକି ପିଲାମାନଙ୍କୁ ତିଆରି କରିବା କ୍ଷେତ୍ରରେ ସେମାନେ ସହାୟକ ହେଉଛନ୍ତି।
ରାକେଶଙ୍କ କଠୋର ଆର୍ମି ତାଲିମ ଆରମ୍ଭ ହୁଏ ଭୋର 5ଟାରୁ ଆଉ ଚାଲେ ସକାଳ 7ଟା ପର୍ଯ୍ୟନ୍ତ। ଏମିତି କଠୋର ତାଲିମ ନିଅନ୍ତି କମର୍ଦା ଅଞ୍ଚଳର 40ରୁ ଅଧିକ ଯୁବକ ଯୁବତୀ। Long jump, high jump, crocodile crawling, ତା ସହିତ ରାସ୍ତା ଉପରେ ଏମିତି କିଲୋମିଟର କିଲୋମିଟର ଦୌଡ଼ିବା। ଲକ୍ଷ୍ୟ ଗୋଟିଏ, ସେନାରେ ସାମିଲ ହେବେ। ଏସବୁ ବାଦ ଆର୍ମି ଇଣ୍ଟରଭ୍ୟୁ ସମ୍ପର୍କରେ ମଧ୍ୟ ରାକେଶ ଏମାନଙ୍କୁ ସତର୍କ କରାଇ ଦିଅନ୍ତି। ଏଇଠି ଟ୍ରେନିଂ ନେଇ କିଛି ପିଲା ଆର୍ମିର ପ୍ରାଥମିକ ପରୀକ୍ଷାରେ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ଏଥିପାଇଁ ସେମାନେ ତାଙ୍କ ରାକେଶ ଭାଇଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତ ଫିଜିକାଲ କ୍ୱାଲିଫାଏ କରିବାର କାରଣ ହେଉଛି ରାକେଶ ଭାଇ ଆମ ବଡ଼ ଭାଇ। ସିଏ ଚାକିରିରେ ରହିଲା ପରେ ସିଏ ଛୁଟିରେ ଯେବେ ଆସନ୍ତି, ଆମକୁ ପ୍ରଶିକ୍ଷଣ ଦିଅନ୍ତି। ତ ଖାଲି ରାକେଶ ଭାଇ ନୁହଁ, ଆମ ବାମଦେବ ଭାଇ, ରାଜା ଭାଇ ଅଛନ୍ତି, ସେ ଆମକୁ, ଘନ ସାର୍ ଆମକୁ ଫ୍ରିରେ ପ୍ରଶିକ୍ଷଣ ଦିଅନ୍ତି। ତ ତାଙ୍କରି ପାଇଁ ଆଜି ମୁଁ ଏତେ ବାଟ ଆଗେଇ ପାରିଛି।
ମୁଁ ପୋଲିସରେ ଚାକିରି କରିବା ପାଇଁ ମୋର ବହୁତ ଇଚ୍ଛା। ତ ସେଇଥିପାଇଁ ମୋ ବଡ଼ ଭାଇ ରାକେଶ ଭାଇ, ପଣ୍ଡା ଭାଇଙ୍କ ସହିତ ମାନେ ସେମାନଙ୍କର ପ୍ରଶିକ୍ଷଣରେ ଆସି ମୁଁ କିଛି ମାନେ ସେମାନଙ୍କରୁ ଶିଖିବାକୁ ଚାହେଁ।
ଆଜିକାଲି ସ୍ୱାର୍ଥପର ଦୁନିଆରେ କାହା କଥା ଭାବିବାକୁ କାହା ପାଖରେ ସମୟ ନାହିଁ। ଏପରି ସମୟରେ ରାକେଶଙ୍କ ପରି ଯୁବକ ନିଜେ ଚାକିରି କରି ଭଲରେ ରହିବା ଛାଡ଼ି ନିଜ ଅଞ୍ଚଳର ପିଲାମାନଙ୍କ ପାଇଁ ଚିନ୍ତା କରିବା ଓ ସେମାନଙ୍କ ପାଇଁ ଏପରି ମାଗଣାରେ ତାଲିମ ବ୍ୟବସ୍ଥା କରିବା ନିଶ୍ଚିତ ଭାବରେ ଏକ ପ୍ରଶଂସାର କଥା।
ଏଥିପାଇଁ ରାକେଶଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ପଡ଼ିବ। ରାକେଶଙ୍କର ଏହି ଭିଡ଼ିଓକୁ ସେୟାର କରି ଆସନ୍ତୁ ତାଙ୍କ ମହତ କାମକୁ ସବୁଆଡ଼େ ପ୍ରଚାର କରିଦେବା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।